ହେଲା ଦେବର କୁଣ୍ଡ ମେଳା। ଭଦ୍ରକ ଜିଲ୍ଲାର ଦେବକୁଣ୍ଡଠାରେ ଦେବର କୁଣ୍ଡ ମେଳା ଆରମ୍ଭ ହୋଇଯାଇଛି। ଏହି ମେଳାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା କାଉପୁରଠାରେ ପୁଣ୍ୟତୋୟା ସାଳନ୍ଦୀ ନଦୀର ମଧ୍ୟସ୍ଥଳରେ ରହିଛି ଦେବର କୁଣ୍ଡ। କେହି କେହି ଏହାକୁ ଦେବର କୁଣ୍ଡ କୁହନ୍ତି ତ ଆଉ କେହି ଏହାକୁ ସୀତା କୁଣ୍ଡ ମଧ୍ୟ କୁହନ୍ତି। ଏହାକୁ ପବିତ୍ର କୁଣ୍ଡ, ଯେଉଁଠାରେ ରାମ ସୀତାଙ୍କ ବନବାସ ସମୟରେ ମାତା ସୀତା ଏହି କୁଣ୍ଡରେ ଗାଧୋଇଥିଲେ। ପୌରାଣିକ କଥା ଅନୁଯାୟୀ ଭଗବାନ ରାମ ଓ ମାତା ସୀତା ବନବାସ କରୁଥିବା ସମୟରେ ପିଣ୍ଡ ଦାନ ପାଇଁ ଜଳର ଆବଶ୍ୟକତା ପଡ଼ିଥିଲା। ସେଠାରେ ପାହାଡ଼ ଥିବାରୁ ଜଳର କୌଣସି ସତ୍ତା ନଥିଲା। ମାତା ସୀତାଙ୍କ ଆଦେଶ କ୍ରମେ ଦେବର ଲକ୍ଷ୍ମଣ ଶରବିଦ୍ଧ କରି ମାତା ଗଙ୍ଗାକୁ ଆନୟନ କରି ଏହି କୁଣ୍ଡ ଖୋଳିଥିଲେ, ଆଉ ସୀତା ସେହି କୁଣ୍ଡରେ ଗାଧୋଇଥିଲେ। ଯେହେତୁ ମାତା ସୀତାଙ୍କ ଦେବର ଏହି କୁଣ୍ଡକୁ ଖୋଳିଥିଲେ, ସେଥିପାଇଁ ଏହାକୁ ଦିଅର କୁଣ୍ଡ ବା ଦେବର କୁଣ୍ଡ କୁହନ୍ତି।
ପ୍ରଭୁ ରାମଚନ୍ଦ୍ର ବନବାସ କରୁଥିବା ସମୟରେ ପିଣ୍ଡଦାନ କରିବା ପାଇଁ ଜଳର ଆବଶ୍ୟକ ପଡ଼ିଲା। ମାତା ସୀତା ସେଠାରେ, ଏଟା ଆମର ଗୋଟେ ପାହାଡ଼ ଥିଲା, ଚରଡ଼ିଆ ପାହାଡ଼ ବୋଲି ପୁରା ମାଳିକାରେ ବର୍ଣ୍ଣିତ ଅଛି। ସେ ପାହାଡ଼ ଉପରେ ଜଳର ମାନେ କୌଣସି ସୂଚନା ନଥିଲା। ତେଣୁ ମାତା ସୀତାଙ୍କ ଆଦେଶରେ ଦେବର ଲକ୍ଷ୍ମଣ ଶରବିଦ୍ଧ କରି ମାତା ଗଙ୍ଗାଙ୍କୁ ଏଠାରେ ଆନୟନ କରିଥିଲେ ବା ଏଠାରେ କୁଣ୍ଡଟିଏ ଖୋଳିଥିଲେ। ସେଥିରେ ଗଙ୍ଗା ଜଳ ପ୍ରବାହିତ ହୋଇଥିଲା। ସେଥିପାଇଁ ସେ କୁଣ୍ଡର ନାମ ଦେବର କୁଣ୍ଡ ବା ସୀତାଙ୍କ ଆଦେଶରେ ଖୋଳା ହୋଇଥିବାରୁ ସେ କୁଣ୍ଡର ନାମ ସୀତାକୁଣ୍ଡ। ଯେହେତୁ ଭୈମୀ ଏକାଦଶୀ ତିଥିରେ ଏଠାରେ କୁଣ୍ଡ ଖୋଳା ହୋଇଥିଲା ଏବଂ ମାତା ସୀତାଙ୍କର ଆଦେଶରେ ଗଙ୍ଗା ଦେବୀ ପ୍ରବାହିତ ହୋଇଥିଲେ, ମାତା ସୀତା ସ୍ନାନ କରିଥିଲେ, ସେଇଦିନ ଠାରୁ ସବୁ ଲୋକମାନଙ୍କର ବିଶ୍ୱାସ ଅଛି ଯେ କୁଣ୍ଡରେ ସ୍ନାନ କଲେ ସେମାନେ ପବିତ୍ରତା ଲାଭ କରନ୍ତି, ମନସ୍କାମନା ପୂର୍ଣ୍ଣ ହୁଏ, ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଆନ୍ତି। ତେଣୁ ସେମାନେ ଆସି ବହୁ ସଂଖ୍ୟାରେ ଏ କୁଣ୍ଡରେ ସ୍ନାନ କରନ୍ତି।
କେତେ ଦିନ ଧରିକି?
ମା ସୀତା ଏଠି ରହିଥିଲେ। ସିଏ ଗାଧୋଇବା ପାଇଁ ପାଣି ନଥିଲା। ଆଉ ରାମଚନ୍ଦ୍ର କହିଲେ ଯେ ସୀତା ଗାଧୋଇବା ପାଇଁ ପାଣି ନଥିଲା, ଲକ୍ଷ୍ମଣ ଶର ବିନ୍ଧିକି ପାଣି ବାହାର କରିଥିଲେ, ଏଠି କୁଣ୍ଡ ବନେଇଥିଲେ। ତାପରେ ମା ସୀତା ଗାଧେଇଥିଲେ। ଗାଧେଇବା ଭିତରେ ତାପରେ ଆମର କିଛି ଦିନ ଚାଲିଗଲା, ଆମର ସୀତା କୁଣ୍ଡ ବୋଲି ଥିଲା। କିଛି ଦିନ ପରେ ଆମର ଗୋଟେ ଅନୁଷ୍ଠାନ କରି ଗାଁ ବାଲା ସବୁ ଠିକଠାକ କରିକି ରାମ ମନ୍ଦିର କରିକି ରାମଚନ୍ଦ୍ରଙ୍କୁ ଆଣିକି ରଖିକି ଆମର ପୂଜା ଅର୍ଚ୍ଚନା କରୁଛୁ। ଆମେ ଭଲ ରହିଛୁ। ଆଉ
ଯେତେବେଳେ ରାମଚନ୍ଦ୍ର ବାବୁ ବନବାସ କରୁଥିଲେ, ସେ ଟାଇମର ସେ ସମୟରେ ଦଶରଥ ରାଜାଙ୍କର ଶ୍ରାଦ୍ଧ ବାର୍ଷିକ ନିମନ୍ତେ ପାଣିର ଆବଶ୍ୟକ ହେଲା। ସେଥିପାଇଁ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶ ଅନୁଯାୟୀ ଲକ୍ଷ୍ମଣ ଶର ବିନ୍ଧି କୁଣ୍ଡ ତିଆରି କରିଥିଲେ। ସେ କୁଣ୍ଡରେ ଜଳ ସ୍ନାନ କରିଥିଲେ, ସେ ଜଳରେ ସ୍ନାନ କରିଥିଲେ ମାତା ସୀତା ଶ୍ରାଦ୍ଧ ବାର୍ଷିକ କରିଥିଲେ।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଭୈମ ଏକାଦଶୀରୁ ଆରମ୍ଭ ହୋଇଛି ଦେବର କୁଣ୍ଡ ମେଳା। ଏହି ମେଳା 12 ଦିନ ଧରି ଚାଲିବ। ଏଥିପାଇଁ ସ୍ଥାନୀୟ ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ଏହି କୁଣ୍ଡରେ ବୁଡ଼ ପକାଇବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ବୁଡ଼ ପକାଇଥାନ୍ତି। କୁହାଯାଏ, ଏହି କୁଣ୍ଡରେ ବୁଡ଼ ପକାଇଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଖାଲି ସେତିକି ନୁହେଁ, ଏହାର ପ୍ରାକୃତିକ ଶୋଭା ଅତି ଆକର୍ଷଣ ହୋଇଥିବାରୁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ଭକ୍ତମାନେ। ବେପାର ପାଇଁ ବିଭିନ୍ନ ପ୍ରକାର ଦୋକାନୀମାନେ ଏଠି ଦୋକାନ ମଧ୍ୟ ପକାଇଥାନ୍ତି। ଘରକରଣା ଜିନିଷ କିଣିବା ପାଇଁ ଲୋକମାନେ ଭିଡ଼ ଜମେଇଥାନ୍ତି। ତେବେ ସାଳନ୍ଦୀ ନଦୀର ଗର୍ଭରେ ଥିବା ଦେବର କୁଣ୍ଡରେ ବୁଡ଼ ପକାଇଲେ ରୋଗ, ଶୋକ ଓ ପାପ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏହି ଦେବର କୁଣ୍ଡରେ ବୁଡ଼ ପକାଇବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଆସି ବୁଡ଼ ପକାଇଥାନ୍ତି।
ଆମର ଏଇ ମେଳା ବହୁ ପୂର୍ବପୁରୁଷରୁ ରହିଆସିଛି। ଏଠି ଆମର ମାନେ ସୀତା କୁଣ୍ଡ ବୋଲି ଗୋଟେ ଏକାଦଶୀ ବ୍ରତ, ବଡ଼ ଏକାଦଶୀ ଗୋଟେ ପାଳନ କରାଯାଏ। ଏଇଟା ଏଇ ଫେବୃଆରୀ ମାସରେ ହିଁ ପଡ଼ିଥାଏ। ଏଇ ଏକାଦଶୀରେ ସବୁ ମାନେ ବୟୋଜ୍ୟେଷ୍ଠ ଲୋକମାନେ ଏ ଉପବାସ ପାଳନ କରନ୍ତି। ଏଠି ସୀତା କୁଣ୍ଡରେ ଏଠି ମାନେ ବୁଡ଼ ପକାନ୍ତି। ଏଇଟା ଆମର ରହିଯାଇଛି ପୂର୍ବପୁରୁଷ। ବହୁତ ବଡ଼ ମେଳା। ଏ ଜାଗାରେ ବହୁତ ମାନେ ଏକାଦଶୀ ଦିନ ବହୁତ ଲୋକ ଆସନ୍ତି। ବହୁତ ଜାଗାରୁ, ବିଭିନ୍ନ ଆଡ଼ୁ ଲୋକ ଆସନ୍ତି। ବହୁତ ଜିଲ୍ଲାରୁ, ଚାରି ପାଞ୍ଚଟା ଜିଲ୍ଲାରୁ ଲୋକ ଏଠାରେ ଆସନ୍ତି। ଆଉ ଦୋକାନ ବଜାର ବହୁତ ହୁଏ। ବହୁତ ଆଡ଼ମ୍ବରପୂର୍ଣ୍ଣ ମେଳାଟା ବି ପ୍ରସ୍ତୁତ ହୁଏ। ଦୋକାନ ମାନେ ବହୁତ ଲାଭବାନ ହୁଅନ୍ତି ଆଉ ମଜାମସ୍ତିରେ ମେଳାଟି କଟିଥାଏ।
ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।